So hi guys, welcome to a new vlog. And ଗୋଟେ ଦିନ ତ ଗାଁରେ ମୋର ସରିଯାଇଛି, ଆଜି ସେକେଣ୍ଡ ଦିନ ଆଣ୍ଡ ଲାଷ୍ଟ ଦିନ ମେ ବି। ତ ଆଜି ମୁଁ ଏଇ ପାଖରେ, ମାନେ ଟି ବ୍ରିଜ୍ ସେପଟେ ବୈଦେଶ୍ୱରରେ ଜଣେ ମାମୁଁ ଘର ଅଛି, ତ ତାଙ୍କ ଘରକୁ ଯିବି, କାରଣ ସାନ ମାମୁଁ କହିଛନ୍ତି, ମାନେ କେବେଠୁ ଡାକିଲେଣି, ମୁଁ ଯାଇପାରୁନି। ତ ଆଜି ଯିବି ତାଙ୍କ ଘରକୁ ଆଣ୍ଡ ସେଇଠୁ ଟିକେ ବୁଲାବୁଲିର ପ୍ଲାନିଂ ଅଛି। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ବୁଲାବୁଲି କଲେ ଆପଣମାନଙ୍କ ସହିତ ଦେଖେଇବି ଡେଫିନେଟଲି। ତ ଆଜି ମୁଁ ବୋଉଙ୍କ ସହିତ ଆସିଛି। ଆଣ୍ଡ ଜାଣିଛନ୍ତି, ସେଇ ଆକ୍ଚୁଆଲି ଆମର ସେଇ ପାଖରେ ଲୋକାଲିଟିରେ ଯାତ୍ରା ହେଉଥିଲା ସିଂହନାଥ ପୀଠରେ। ବଟ୍ କାଲିର ଏତେ ସବୁ ହାଦସା ଆପଣମାନେ ଜାଣିଥିବେ ନ୍ୟୁଜ୍ ଦେଖିକି, ଟି ବ୍ରିଜ୍ରୁ ଜଣେ ମାନେ ଆଣ୍ଟି ଜଣେ ମରିଯାଇଛନ୍ତି ଆଉ ବହୁତ ଲୋକ ଗୁରୁତର ହେଇ କଟକରେ ପଡ଼ିଛନ୍ତି। ତ ସେଇଟା ପୁରା ରେଷ୍ଟ୍ରିକ୍ଟେଡ଼ ଏରିଆ ବା ସେଇ ବାଟେ ଦେଇକି କିନ୍ତୁ ଆମେ ଯିବୁ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରିବୁନି। ନେକ୍ସଟ ଆଉ କେତେବେଳେ ଆସିଲେ ଠାକୁରଙ୍କ ପାଖକୁ ଡେଫିନେଟଲି ଯିବା। ବାସ୍ ଏବେ କିନ୍ତୁ ଏପଟ ସାଇଡ଼୍ରେ କ'ଣ ଠାକୁର ଅଛନ୍ତି, ପୁରା ମାମୁଁ ଘର ସାଇଡ଼୍କୁ ଆମେ ଏବେ ଯିବାର ଅଛି। ତ ସେପଟ ସାଇଡ଼୍ରେ କ'ଣ ଠାକୁର ଅଛନ୍ତି, ଯାଇକି ଦର୍ଶନ କରିବା। ଭାଇ ଆଣିକି ଆମକୁ ଛାଡ଼ି ଦେଇକି ଯାଇଥିଲା ଆଉ ଏବେ ଆସିଛନ୍ତି ମାମୁଁ। ମାମୁଁଙ୍କ ସାଙ୍ଗରେ ଚାଲନ୍ତୁ ଯିବା। ପୁଅ ଦୁଷ୍ଟ ଆଦି, ଏ ଆଦି, ଏଇ ଆଦି। ତ ମାମୁଁ ଘରଠୁ ଆସିକି ଏବେ ଯାଉଛୁ। ଏଠି ପାଖ ଜଙ୍ଗଲ ଭିତରେ କ'ଣ ଗୋଟେ ଅଛି, ମନ୍ଦିର ଟାଇପ୍ କିଛି। ତ ଆମ ଡାହାଣୀ ଖୋଳି ବି ଏମିତି ମାନେ ଏଇ ଟାଇପ୍ ରହିଛି ନା ପୁରା ଜଙ୍ଗଲ ଭିତରେ ଗୋଟେ ଛୋଟ ରାସ୍ତାଟେ ଅଛି, ସେଇ ବାଟେ ହିଁ ଯାଉଛୁ। ପୁରା ଜଙ୍ଗଲ ଭିତରେ ରୋଡ଼ଟା, ପୁରା ଜଙ୍ଗଲ ଜଙ୍ଗଲ ଭ୍ରମଣ ବି ହେଇଯାଉଛି। ଏଠିକି ଆସିକି ଜାଣିବାକୁ ପାଇଲି କି ଏଠି ବାବାଙ୍କୁ ମାନେ ପୁରା ଜିଅନ୍ତା ସମାଧି ଦେଇଥିଲେ। ତ ଏଇଟା ଗୋଟେ ଆଉ ଏପଟେ ଆଉ ଗୋଟେ ଅଛି। ତ ଦୁଇ ଜଣ ବାବାଙ୍କୁ ଏଠି ଜିଅନ୍ତା ସମାଧି ଦେଇଥିଲେ, ସେଥିପାଇଁ ଏଇଟା ଟିକେ ଫେମସ୍ ଅଛି ଆଣ୍ଡ ପୁରା ଜଙ୍ଗଲ ଭିତରେ ଅଛି। ଦେଖିଲେ ତ ଆମେ କେତେ ଜଙ୍ଗଲ ଭିତରେ ମାନେ ବୁଲି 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 ଆସିଲୁ। ଆଉ ଏଠି ଜୟଗୁରୁର କିଛି କାର୍ଯ୍ୟକ୍ରମ ହେଉଥିଲା, ତ ସେଥିପାଇଁ ଲୋକ ବି ବାହାରେ ବହୁତ ଭିଡ଼ ଅଛନ୍ତି। ଚାଲନ୍ତୁ ଦେଖାଉଛି। ତ ଦେଖନ୍ତୁ କେତେ ଲୋକ, ପୁରା ଯାତ୍ରା ଭଳିଆ ବହୁତ ସାରା ଲୋକ। ଆଉ ଜାଗାଟା କିନ୍ତୁ ପୁରା ଜଙ୍ଗଲ ଭିତରେ, ତ ଆସିଛୁ ବୁଲିବା ପାଇଁ ଟିକେ। ତ ଜଙ୍ଗଲ ସଫାରି, ଜଙ୍ଗଲରେ ବୁଲିକି ଦେଖିବାକୁ ଚାରିକରେ ପୁରା। ତ ଗାଇସ୍, ଜଙ୍ଗଲ ଭ୍ରମଣ ସରିଲା। ଆଉ ଏଇ ପାଖାପାଖି ଆମର ମାମୁଁଙ୍କ ଘରଠୁ ଜଷ୍ଟ ମାନେ 20 କିଲୋମିଟର ଦୂରରେ ଅଛି ଆମ ଓଡ଼ିଶାର ଉଷ୍ମ ପ୍ରସବଣ। ଆଉ ସେଇଟା ମୁଁ ଥରେ ଯାଇଥିଲି, ବଟ୍ ସେଇଠି ପାଖରେ ଅଛନ୍ତି ଜଣେ ଠାକୁର, ଶିବ ଠାକୁର, ଯାହାଙ୍କ ନିଶ୍ୱାସରେ ସେଇଟା ଫୁଟୁଛି। ତ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ସେଇଠି ଗଲା ପରେ ମୁଁ କହୁଛି କେମିତି କ'ଣ ହେଉଛି। ପ୍ରୋସେସଟା ବି ମୁଁ ଜାଣିଛି, ବାସ୍ ସେଦିନ ଠାକୁରଙ୍କୁ ଦର୍ଶନ କରିପାରିନଥିଲି ଆଉ ସେତେବେଳେ ମାନେ ମୋ ବ୍ଲଗିଂ କ୍ୟାରିୟର ଷ୍ଟାର୍ଟ ହେଇନଥିଲା। ତ ଆଜି ଯାଉଛି, ବହୁତ ହି ବଢ଼ିଆ ଜାଗା। ଆଉ ସେଇଠି ଆଜି ମେଳା କ'ଣ ପଡ଼ିଛି। ତ ଚାଲନ୍ତୁ। ଏ ମାମୁଁ ପେଟ୍ରୋଲ ପମ୍ପରେ ତେଲ ଭରୁଛନ୍ତି ଆଉ ମାମୁଁ ଆସିଲା ପରେ ଡାଇରେକ୍ଟ ଜର୍ଣ୍ଣି ଓଡ଼ିଶାର ଉଷ୍ମ ପ୍ରସବଣକୁ। ଆସି ପହଞ୍ଚିଗଲୁ ଯାତ୍ରାରେ। ନା, ପନିର ଫନି ଦରକାର ନାହିଁ। ତ ମେଳା ମାନେ ଶୀତ ପାଇଁ ଏଠି ମେଳା ପଡ଼ିଛି। ଆଉ ଏଇଟା ହେଉଛି ଅଟ୍ରି। ତ ଏବେ ଆମେ ମନ୍ଦିରକୁ ଚାଲି ଚାଲି ଯାଉଛୁ ଆଣ୍ଡ ବାଇକ୍ ଫାଇକ୍ ଛାଡ଼ୁନାହାନ୍ତି। ତ ଏବେ ଚାଲି ଚାଲି ଯାଉଛୁ, ବୋଉ ଆଉ ମାମୁଁ ପଛରେ ଆସୁଛନ୍ତି ଆଣ୍ଡ ମୁଁ ଯାଉଛି। ଫାର୍ଷ୍ଟ ଟାଇମ୍ ମନ୍ଦିରକୁ ହିଁ ଯିବୁ। ତ ମନ୍ଦିରକୁ ଯିବା ବାଟରେ ପୁରା ଯାତ୍ରା। ଆଉ ଏଇଠି ପୁରା ଯାତ୍ରାଟା ବହୁତ ବଡ଼ଟେ ହେଉଛି ପୁରା। ଆମର ସେପଟୁ ଆମେ ଆଗରୁ ବାଇକ୍ରେ ଆସିଯାଉ, ବଟ୍ ଏବେ ବାଇକ୍ ଆଲାଉ କରୁନାହାନ୍ତି, କାରଣ ଲୋକ ବହୁତ ଗହଳି ଅଛନ୍ତି। ଆଉ କାଲିର ଇନସିଡେଣ୍ଟ ଦେଖିକି ଆଉ ବାଇକ୍ର ଆଲାଉ ହିଁ ନାହିଁ। ଚାଲି ଚାଲି ଆସିକି ପହଞ୍ଚିଗଲୁ ମନ୍ଦିରରେ। ଚାଲନ୍ତୁ, ମନ୍ଦିରଟାକୁ ଆଜି ବହୁତ ବଢ଼ିଆ ସେ ସଜେଇଛନ୍ତି, କାରଣ ଯାତ୍ରା ଟାଇମ୍। ଆଉ ଏଇଠି ପୁରା 15 ଦିନ ବି ଯାତ୍ରା ହେବାର ଅଛି। ତ ଏଇ ଲୋକାଲିଟିର ଲୋକ ପୁରା ଏନ୍ଜୟ କରିବେ, ଭରପୁର ଏନ୍ଜୟ। ପୁରା 15 ଦିନ ମାନେ ହାଫ୍ ମନ୍ଥ ପୁରା ଯାତ୍ରା ହେବାର ଅଛି। ଫାଷ୍ଟ ମୁଁ ମାନେ ବାହାରେ ଟିକେ ବୁଲାବୁଲି କରିକି ଆସିଲି, ତ ସେଥିପାଇଁ ଯାଉଛି ଏବେ ଟିକେ ଗୋଡ଼ ଟିକେ ଧୋଇ ଦେଇକି ଆସିବି, ଦେନ୍ ଯିବୁ ମନ୍ଦିରକୁ। ଜଷ୍ଟ ଏଇଠି ମନ୍ଦିରଟା। ଆଉ ଇଏ ହେଉଛି ପୋଖରୀ, ପାଣିଟା ପୁରା ଥଣ୍ଡା ଅଛି। ଆଉ ଏଇଟା ଶୀତ ଦିନ। ତ ଏବେ ମନ୍ଦିର ଭିତରକୁ ଯାଉଛି। ଇଏ ହେଉଛି ହଟକେଶ୍ୱର ମନ୍ଦିର ଆଉ ଏଇଟା ମେନ୍ ମନ୍ଦିର। ଏବେ ମେନ୍ ମନ୍ଦିରକୁ ହିଁ ମୁଁ ଯାଉଛି। ମନ୍ଦିର ଭିତର ଇଏ ଆମର ବୃଷଭ ଆଉ ଭିତରେ ପୁରା ଠାକୁର ଅଛନ୍ତି, ସେଇ ଆଉ ଗୋଟାଏ ମନ୍ଦିର।
ପଦ୍ମା, ପଦ୍ମା, ମୋନିକା।
ଏବେ ଠାକୁରଙ୍କୁ ଦର୍ଶନ କରିକି ଆସିଗଲୁ ଆଣ୍ଡ ଏଇଠି ଅଛନ୍ତି ମା ପାର୍ବତୀ। ତ ବୋଉ ଦୀପ ଲଗାଉଛନ୍ତି, ମୁଁ ସେପଟେ ଶିବଙ୍କ ପାଖରେ ଦୀପ ଲଗେଇ ଦେଇଛି। ସବୁ ଛୋଟ ଛୋଟ ମନ୍ଦିର ମେନ୍ ମନ୍ଦିର ପାଖରେ, ଆଉ ଭିତରେ ଠାକୁର ଅଛନ୍ତି, ପୁରା 11 ଜଣ ଲିଙ୍ଗ ଅଛନ୍ତି ଆଉ ମିଶିକି ଅଛନ୍ତି। ଭିଡ଼ିଓରେ ମୁଁ ଟିକେ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖାଯାଉନଥିବ। ଯଦି ଦେଖାଯାଉଥିବ, ଟିକେ ପଜ୍ କରିକି ଜୁମ୍ କରିକି ଦେଖିବେ। ଆଉ ଇଏ ହେଉଛି ଆମର ମେନ୍ ମନ୍ଦିର ସାଇଡ଼୍ରେ ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛନ୍ତି। ଧବଳେଶ୍ୱର ଠାକୁର, ମାନେ ବହୁତ ଶିବ ଠାକୁର ଆମର ବହୁତ ଜଣ ଅଛନ୍ତି ନା ବହୁତ ନାମରେ, ତ ସେମାନଙ୍କ ନାମରେ ପୁରା ଚାରି ମନ୍ଦିର ଚାରିକର ଯାକ ବହୁତ ଠାକୁର ଅଛନ୍ତି। ଆଣ୍ଡ ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର।
ଦେଖିକି ଦେଖିକି।
ସେପଟ ସାଇଡ଼୍ରେ ଗୋଟେ ସାଇଡ଼୍ ବୁଲିଥିଲେ ଆଉ ଏଇଟା ଆଉ ଗୋଟେ ସାଇଡ଼୍। ତ ମୁଁ କହୁଛି ଡେଫିନେଟଲି ଆସନ୍ତୁ। ଆଉ ଠାକୁରଙ୍କୁ ବହୁତ ବଢ଼ିଆ ସେ ପୁରା ସଜେଇଛନ୍ତି, ଯେହେତୁ ଏବେ ପୂଜା ପର୍ବ ଟାଇମ୍, ତ ବହୁତ ବଢ଼ିଆ ସେ ସଜେଇଛନ୍ତି। ଆଉ ଭିତରଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ଶାନ୍ତି ଲାଗୁଛି। ଏମିତିରେ ବି ଶିବ ଠାକୁର ମାନେ ପୁରା ପଜିଟିଭ୍ର ସେ ପୁରା ଗନ୍ତାଘର। ଆଉ ଇଏ ସବୁ ନୃସିଂହଦେବ, ଆଉ ଏଠି ମା ବନଦୁର୍ଗା ଆଉ ମା ସନ୍ତୋଷୀ, ବହୁତ ଛୋଟ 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 ମନ୍ଦିର ସବୁ ଅଛି। ଯେମିତିକି ସବୁ ପାର୍ଶ୍ୱ ଦେବତା ମାନେ ସବୁ ଥାଆନ୍ତି, ପାର୍ଶ୍ୱ ଦେବୀ ଦେବତା। ତ ସେଥିପାଇଁ ମନ୍ଦିର ଚାରିକଡ଼େ ଏଇଠି ସବୁ ଛୋଟ ଛୋଟ ମନ୍ଦିର ବନା ହେଇଛି ଆଉ ସେଠି ସବୁ ପାର୍ଶ୍ୱ ଦେବତା ଅଛନ୍ତି। ଆଉ ଇଏ ହେଉଛି ଆମର ମେନ୍ ମନ୍ଦିର। ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ଏଠି ଆଉ ତା ବାହାର ପାର୍ଶ୍ୱରେ ହିଁ ଅଛନ୍ତି। ଜୟ ହନୁମାନ। ଠାକୁର ପୁରା ବହୁତ ବଡ଼ଟେ ବନେଇଛନ୍ତି। ଆଉ ହନୁମାନଙ୍କ ଛାତିରେ ଅଛନ୍ତି ମା ରାମ, ଯୋଉ ସୀତା ଆଉ ରାମ, ସିଆ ରାମ ଅଛନ୍ତି। ପୁରା ଦର୍ଶନ କରିକି ଆସିଲୁ। ଆଉ ପୁରା ମନ୍ଦିରଠୁ 2 କିଲୋମିଟର ଦୂରରେ ଏଇଠି ଅଛି ଅଟ୍ରି, ଯେଉଁଟାକୁ ଆମେ କହୁଛେ କି ଓଡ଼ିଶାର ଉଷ୍ମ ପ୍ରସବଣ। ବାସ୍ ସେଇଟା ମାନେ ଲୋକ କଥା ଅନୁସାରେ ଆମେ ତ ପାଣି ଏମିତି ଫୁଟୁଛି, ସାଇଣ୍ଟିଫିକ୍ ୱେରେ ଦେଖିଲେ ବହୁତ ସାରା ରିଜନ୍ ବାହାରିବ, ବଟ୍ ଏଇଟାର ଲୋକ କଥା ଅନୁସାରେ କି ଠାକୁର ସେଇଠି ଯେଉଁ ଅଛନ୍ତି 11 ଜଣ ଠାକୁର, ସେ 11 ତାଙ୍କ ନିଶ୍ୱାସରେ ଏ ପାଣିଟା ଫୁଟୁଛି। ତ ଯେମିତି ଆମେ ନିଶ୍ୱାସ ମାରିଲେ ଆମର କ'ଣ ଗରମ ହାୱାଟା ଆସୁଛି ନା ନାହିଁ? ତ ସେଇ ଅନୁସାରେ ତାଙ୍କ ନିଶ୍ୱାସରେ ଏଇଠୁ ଆସିକି ପାଣିଟା ଏଇଠି ଫୁଟୁଛି। ଚାଲନ୍ତୁ, ମୁଁ ଦେଖାଉଛି। ପାଣିଟା ବହୁତ ଜୋରସେ ଫୁଟୁଛି। ମେନ୍ ଯେଉଁଟା ଗୋଟେ ମାନେ ବାହାର କରିଛନ୍ତି ଦେଖିବା ପାଇଁ ଲୋକମାନଙ୍କ ପାଇଁ, ଗୋଟେ କୂଅ ଟାଇପ୍ର ବନେଇଛନ୍ତି। ଆଉ ତା ଚାରିକରେ ଚାରିଟା କୁଣ୍ଡ ଅଛି, ଯେଉଁଥିରେ କି ପାଣିଟା ଟିକେ ମାନେ କେଉଁଟା ବହୁତ ଟେମ୍ପରେଚର, କେଉଁଟା ବହୁତ ଟେମ୍ପରେଚର କମ୍ ଟିକେ, କେଉଁଠି ଲୋକମାନେ ଗାଧଉଛନ୍ତି, ତ ବନେଇଛନ୍ତି। ତ ଏଇଟା କହିବା କଥା କି ଠାକୁରଙ୍କ ନିଶ୍ୱାସରେ ଏଇଠି ଆସିକି ପାଣି ଫୁଟୁଛି। ତ ମାନେ ଦେଖିପାରୁଥିବେ, ଠାକୁର ତ ସେପଟେ ରହିଲେଣି ପୁରା 2 କିଲୋମିଟର ଦୂରରେ, ଆଉ ମୁଁ ଚାଲି ଚାଲି ଯାଉଛି ଏଇଠି। ସେଇଠି ସେଇ ପଡ଼ିଆରେ ହିଁ ଅଛି, ମାନେ ଅଟ୍ରି ଯେଉଁଟା କହୁଛନ୍ତି କି ଓଡ଼ିଶାର ଉଷ୍ମ ପ୍ରସବଣ, ସେଇଟା ସେଇଠି ହିଁ ଅଛି। ତ ଚାଲନ୍ତୁ ଦେଖିବା। ମୋତେ ବହୁତ ବଢ଼ିଆ ଲାଗେ। ଆଉ ସେ ପାଣିରେ ପୁରା ଗରମ ଗରମ ପାଣି, ଆଉ ଏଇ ଶୀତ ଦିନେ ଆହୁରି ବଢ଼ିଆ ଲାଗିବ। ଆମେ ପହଞ୍ଚିଗଲେ ଅଟ୍ରିରେ। ତିନି ରଥ ଆଉ ଏ ଜଗନ୍ନାଥଙ୍କର ବହୁତ ସାରା ବେଶ, ଯେମିତି ଆମର ଶ୍ରୀକୃଷ୍ଣ ରାଧା। ଇଏ ଗୋଟେ ଜୋକର ବନେଇଛନ୍ତି। ଆମେ ବହୁତ ଦିନ ଚାର୍ଲି ଚାପ୍ଲିନ୍ ଟାଇପ୍ର, ଯେମିତିକି ଆପଣମାନେ ଜାଣିଥିବେ ଚାର୍ଲି ଚାପ୍ଲିନ୍କୁ। And ଇଏ ଦେଖନ୍ତୁ ଠାକୁରଙ୍କର ସୁନାବେଶ। And ଇଏ ଠାକୁରଙ୍କର ରାଧା ମାଧବ ବେଶ, ଠାକୁରଙ୍କର ବାମନ ବେଶ। ଯାତ୍ରା ବୁଲି ବୁଲି ପୁରା ହାଲିଆ ହେଇଗଲେଣି। ତ ମୋ ଫେଭରାଇଟ୍ ମଞ୍ଚୁରିଆନ୍ ଦେଖିଲି, ରହିପାରିନି। ଆଣ୍ଡ ବହୁତ ସାରା ଫାଷ୍ଟଫୁଡ଼୍ ଅଛି। ବାସ୍ ମୁଁ ଯାତ୍ରାକୁ ଆସିଲେ ସେଇ ଚାଉମିନ୍ ବଗେରା ମୋତେ ଭଲ ଲାଗେନି, ମଞ୍ଚୁରିଆନ୍ ହିଁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଏବେ ଅର୍ଡ଼ର କରିଛି। ତ ଆସିଯାଇଛି ମଞ୍ଚୁରିଆନ୍, ବୋଉଙ୍କ ସହିତ ମିଶିକି ଏନ୍ଜୟ କରିବାର ଅଛି। ଏଇ ଚାରିକରେ ତଳେ ପାଣି ଅଛି ଆଉ ଏଇଠି ହିଁ ଗୋଟାଏ ରଖିଛନ୍ତି। ଦେଖନ୍ତୁ ପାଣିଟା କେମିତି ଫୁଟୁଛି। ରାତି ଟାଇମ୍, ଫୋଟକା ଗୁଡ଼ା ଠିକରେ ଜଣା ପଡ଼ୁନି କାରଣ ରାତି ଟାଇମ୍, ବଟ୍ ପୁରା ପାଣିଟା ଫୁଟୁଛି। ତ ଏଠି ବାସ୍ନା ବି ହେଉଛି ପୁରା ବାରୁଦ ବାରୁଦ, ଆଉ ଭିତରେ ପୁରା ପଇସା ପଡ଼ିଛି। ଦେଖନ୍ତୁ, ସେ ଯେଉଁ ଝଲମଲ ହେଉଛି, ଯେଉଁଟା ଝଲମଲ ହେଉଛି ସେଇଟା ହିଁ ପାଣିଟା ଫୁଟିକି, ଯେମିତି ଆମର ପାଣିଟା ଫୁଟିଲେ ଯେମିତି ହୁଏ। ଆଉ ଦେଖନ୍ତୁ, ଏଠି ପାଣିଟା ଫୁଟିକି ବବଲ୍ସ ଗୁଡ଼ା ଉପରକୁ ଆସୁଛି। ତ ଏଇଟା ହିଁ ହେଉଛି ଓଡ଼ିଶାର ଉଷ୍ମ ପ୍ରସବଣ ଅଟ୍ରି, ଯେଉଁଟା ଯାଏ ଆମେ କହୁଛେ। ଆଉ ଏ ପାଣି ବାହାର କରିକି ଆଣୁଛି। ପାଣିଟା ବହୁତ ଗରମ ଅଛି।
ଏଇଟା ହେଉଛି ମେନ୍। ବାସ୍, ଏବେ ଯାତ୍ରା ପାଇଁ ବହୁତ ଗହଳି ଅଛି। ଆଉ ଏଇଠି ଗୋଟେ ବନେଇଛନ୍ତି ଶିବଙ୍କର ଷ୍ଟାଚ୍ୟୁ। ତ ପାଣିରୁ ବାମ୍ଫଟା ବାହାରୁଛି କେମିତି ଦେଖନ୍ତୁ। ଆଉ ମୁଁ ବହୁତ ପୁରା ଗରମ ଅଛି ପାଣିଟା। ଦେଖନ୍ତୁ, ପାଣିରୁ ବାମ୍ଫଟା କେମିତି ବାହାରୁଛି। ଏଇଟା ସବୁ ମାନେ ପାଣିଟା ସେଇଠୁ ଆସୁଛି। ଏଇଟା ବାସ୍ ନାଳ। ତ ଧୂଆଁ ଗୁଡ଼ା ଆପଣମାନଙ୍କୁ ଦେଖାଯାଉନଥିବ, ଭଲ ଟିକେ ଦେଖନ୍ତୁ, ଧୂଆଁ ବି ବାହାରୁଛି, ମାନେ କେତେ ଜୋରସେ ଧୂଆଁ ବାହାରୁଛି। ତ ଦେଖନ୍ତୁ, ପାଣିଟା କେମିତି ପୁରା ତଳୁ ଫୁଟିକି ଆସୁଛି। ଏଇ ବବଲ୍ସ ଗୁଡ଼ା ଯେଉଁ ଦେଖୁଛନ୍ତି, ଏଇଟା ଗରମ ପାଇଁ ହୁଏ। ଯେମିତି ଆମେ ପାଣି ବସେଇଲେ ପୁରା ବବଲ୍ସ ହେଇକି ଆସେ। ପାଣିଟା ବହୁତ ଜୋରସେ ଫୁଟୁଛି। ତ ସେଲ୍ଫି ବଗେରା ଉଠେଇବା ପାଇଁ ଏଟା ଗୋଟେ ବନେଇ ଦେଇଛନ୍ତି। ଆଉ ଏପଟେ ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ ସବୁ। ଏ ଛୋଟିଆ ଝିଅଟେ ପୁରା ନାଚୁଛି।
ଘର କାମ ଏତିକି ଥାଉ, ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ।
ଆଗ କାଳରେ ଅଜା ଆଈ ମାନେ ଏମିତି ହିଁ ବାହାଘର ବେଳେ ଯାଉଥିଲେ। ତ ଯାତ୍ରା ଦେଖା ସରିଲା, ଆଉ ଏବେ ଘରକୁ ଯିବା। ଆକ୍ଚୁଆଲି ମୁଁ ଯାତ୍ରା ଦେଖିବାକୁ ଆସିନଥିଲି, ମୁଁ ବାସ୍ ଆସିଥିଲି ଓଡ଼ିଶାର ଉଷ୍ମ ପ୍ରସବଣ ଦେଖିବାକୁ। ଘରେ ତ ଦେଖିଥିଲି, ବାସ୍ ଆପଣମାନଙ୍କୁ ଦେଖିବା ପାଇଁ ଆଣିଥିଲି, କାରଣ ମୁଁ ଆରଥରକ ଆସିଥିଲି, ଦେଖିଥିଲି, ସେତେବେଳେ ମୋ ବ୍ଲଗିଂ କ୍ୟାରିୟର ଷ୍ଟାର୍ଟ ହେଇନଥିଲା। ଆଉ ଏବେ ଚାଲନ୍ତୁ ଯିବା ଘରକୁ ଡାଇରେକ୍ଟ। କେତେ ଗହଳି ଆପଣମାନେ ଦେଖୁଥିବେ। ଯାତ୍ରା ମାନେ ଗହଳି ଆଉ ଲୋକ ଭାଇ, ଲୋକ ତ କମନ୍, ଯୁଆଡ଼େ ଯାଅ ଲୋକ ଲୋକ ଲୋକ। ଆଚାର ଯେଉଁଟା ଝିଅମାନଙ୍କର ଫେଭରାଇଟ୍, ବାସ୍ ସେଇଟା ମୋତେ ବହୁତ ପସନ୍ଦ ବି ଆସୁଛି।
ଦିଅ, 500 ଦିଅ। ଏ ଜରି।
ତ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ସହିତ ଏମିତି ସପୋର୍ଟ ରୁହନ୍ତୁ। ମୁଁ ପୁରା ବୁଲାବୁଲି କରିକି ପୁରା ଟାୟାର୍ଡ଼ ହେଇଯାଇଛି, ତ ଡାଇରେକ୍ଟ କିଛି ଖାଇ ନେଇକି ରାତିରେ ଶୋଇବି। ଦେନ୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ।